ଦେଖିପାରୁଥିବେ ଆମର ଠାକୁରଙ୍କ ତିନି ରଥ। ଦେଖନ୍ତୁ, ଦେଖନ୍ତୁ, ପୁରା ଛିଡ଼ା ହେଇଛି ସବୁ। ଦେଖନ୍ତୁ ତ, ବହୁତ ପୁରା ପାଖରେ ମୁଁ ଅଛି ପୁରା। ନେବି ମୁଁ କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି ଯିବା ଆସିବାରେ, ସେଇଟା ଆପଣଙ୍କୁ ଦେଖେଇବି। ଏବେ ପ୍ରସାଦ ଖାଇଲି ଆମର 50 ଟଙ୍କା, ସେଇଟା 50 ଟଙ୍କା, ହଁ ସେତିକି। ତାପରେ ଆମର ପଡ଼ିଲା 100 ଟଙ୍କା ପୁଣି। ଟୋଟାଲ ମୋର ହେଇଛି ଖର୍ଚ୍ଚ ହେଇଛି, ମାନେ ଯାଇପାରିବ ନାହିଁ। ପଇସା ହାତରେ ଥାଉ ଆଉ ଜଣଙ୍କ ପାଖରେ କିଛି ବି ପଇସା ନଥାଉ, ଜଗାକୁ ମାନେ ଦର୍ଶନ କରିବାର ଅଛି, ସେ ଜଗା ଯେମିତି ହେଲେ ବି ତାକୁ ଗୋଟେ। Hi friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦେବେ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି ଆମର 7:30 ପାଖାପାଖି। ଆକ୍ଚୁଆଲି ମୁଁ ଘରେ ଅଛି ଆଉ ରିସେଣ୍ଟକୁ ରିସେଣ୍ଟ ଆଜି ଗୋଟେ ପ୍ଲାନ୍ ମାନେ ବାହାର କଲି ଯେ ଜଗାକୁ ମାନେ ଟିକେ ଦେଖିବାର ମାନେ ଇଚ୍ଛା ହେଲା। ଆଉ ଗୋଟେ ଜିନିଷ ମୁଁ ସବୁବେଳେ ଗୋଟେ ଭାବେ, ଆକ୍ଚୁଆଲି ଆଜି ଗୋଟେ ୟୁନିକ୍ ଷ୍ଟାଇଲର ମାନେ ଗୋଟେ ଜଗାକୁ ଦର୍ଶନ କରିବା ଗୋଟେ ମାନେ ଜିନିଷ ଅଛି। ସେଇଟା କ'ଣ ଜାଣିଛନ୍ତି? ଆକ୍ଚୁଆଲି ମୁଁ ତାକୁ ଦେଖି ଯିବା ପାଇଁ ହେଲେ ପଇସା ତ ବିଶେଷ କିଛି ନାହିଁ, ମୋ ପାଖରେ ଅଛି 500 ଟଙ୍କା। ଏଇ 500 ଟଙ୍କାରେ ଯିବି। ଦେଖିପାରୁଥିବେ, ପୁରା ଭଲ ଭାବରେ ଦେଖନ୍ତୁ, ଦେଖନ୍ତୁ, ଏଇ 500 ଟଙ୍କା କେମିତି ମୁଁ ବ୍ୟବହାର କରିବି ଆଉ କେମିତି ଯିବି, ପୁରା ଟୋଟାଲ ପୁରା ପୁରୀରୁ ଆସିବି। ଆକ୍ଚୁଆଲି ଜଣେ ଯଦି ଚାହିଁବ, ସେ 500 ଟଙ୍କାରେ ମାନେ ପୁରୀରୁ ଯାଇକିନା ଫେରି ପାରିବ କି ନାହିଁ, ସେ ଭିଡ଼ିଓରେ ପୁରା ଦେଖିବେ, ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଏଇ ଦେଖିପାରୁଥିବେ, ଏଇ 500 ଟଙ୍କାକୁ ହିଁ ଧରୁଛି, ପର୍ସ ବି ନେବିନି। ଆଉ ଦେଖିପାରୁଥିବେ, ପର୍ସ ବି ମୁଁ ରଖିଦେବି, ୱାଲେଟ୍ ରଖିଦେବି। ଟୋଟାଲି ମୁଁ ଖର୍ଚ୍ଚ କରିକିନା ଆପଣଙ୍କୁ ପୁରା ଦେଖେଇବି ପୁରା ଆକ୍ଚୁଆଲି କେମିତି କ'ଣ ମାନେ କେତେ କ'ଣ ଖର୍ଚ୍ଚ ହେଉଛି ଆଉ କାହିଁକି ଏଇଟା ହଉ ମାନେ କରୁଛି, ସେଇଟା ଆପଣଙ୍କୁ ପୁରା ଭିଡ଼ିଓ ପୁରା ଏଣ୍ଡରେ ପୁରା ଜଣେଇବି। ଆଉ ପୁରା ରୁହନ୍ତୁ ଭିଡ଼ିଓରେ, ଭିଡ଼ିଓ ପୁରା ମଝିରେ କହିବି କ'ଣ ପାଇଁ ଏଇ 500 ଟଙ୍କାରେ ଯାତ୍ରା କରୁଛି। ମୁଁ ଚାହିଁଥିଲେ ବି ଧରିକି, ଠାକୁରଙ୍କ ଦୟାରୁ ସେମିତି କିଛି ଏବେ ସେମିତି କିଛି ନାହିଁ, ଯେମିତି ହେଲେ 2000 3000 ଟଙ୍କା ମୁଁ ଧରିକି ଯାଇଥାନ୍ତି। ଆକ୍ଚୁଆଲି କ'ଣ ପାଇଁ ଧରିକି ଯାଉଛି, ଏଇ 500 ଟଙ୍କାର ଯାତ୍ରା କରୁଛି, ତ ସେଇଟା ଆପଣଙ୍କୁ ଦେଖେଇବି। ପର୍ସ ବି ନେଉନି ଆଉ ଗୋଟେ ବ୍ୟାଗ୍ ଧରିକି ଯାଉଛି, ଆପଣଙ୍କୁ ଦେଖେଇବି। ଏ ଦେଖିପାରୁଥିବେ, ମୋର ବ୍ୟାଗ୍ ଅଛି, ଏଥିରେ କ୍ୟାମେରା ଅଛି ଆଉ ମୋର ମୋବାଇଲ ଚାର୍ଜର ଅଛି। ଏସବୁ ଜିନିଷ ମୁଁ ଧରିକି ଏବେ ପୁରା ବାହାରୁଛି। ଆଉ ପର୍ସ ଟୋଟାଲି ବି ଧରିନି। ଦେଖିପାରୁଥିବେ, ଗୋଟେ ୱାଚ୍ ପିନ୍ଧିଛି ଆଉ ମୋର ଚାର୍ଜର, ମୋବାଇଲ ଆଉ କିଛି ବି ନେଇନି। ଏମିତିକି ପୁରା ଜଗାକୁ ଯାଉଛି, ଦର୍ଶନ କରିକି ଆଇବି। ଆକ୍ଚୁଆଲି ବାଇକ୍କୁ ବାଇକ୍ ଷ୍ଟାଣ୍ଡରେ ରଖିଦେଲି, ଯେଉଁଠି ରଖା ହୁଏ, ତ ସେଇଠି ଯାଇକି ଟିକେଟ୍ ବି କାଟି ଦେଇଛି ଆଉ ଫେରିଲା ବେଳକୁ ପଇସା ଦେବି ଜଣେ କହିଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଷ୍ଟେସନରେ ପହଞ୍ଚି ଯାଇଛି, ରେଢ଼ାଖୋଲ ଷ୍ଟେସନ। ଆଉ ଏବେ ଆଉ କିଛି ସମୟ ପରେ ଟ୍ରେନ୍ ଆସିବ, ଅପେକ୍ଷା ପାରୁଥିବେ ଫ୍ରେଣ୍ଡସ୍, ଟିକେଟ୍ ବି କାଟି ଦେଇଛି। ମୋର ଟ୍ରେନ୍ ଆକ୍ଚୁଆଲି ଦେଖାଉଛି 11:30। ତ ଚାଲନ୍ତୁ ଦେଖିବା, 11:30ରେ ଆସୁଛି ନା କେତେରେ ଆସୁଛି, ସେଇଟା ଦେଖିବା। ଏବେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 12:30 ପାଖାପାଖି, ସରି, 12ଟା ହେଲାଣି। ଆଉ ଏବେ ଦେଖିପାରୁଥିବେ, ଷ୍ଟେସନରେ ଅଛି। ଆଉ ଗୋଟେ ଜିନିଷ, ଆଉ କିଛି ସମୟ ପରେ ଟ୍ରେନ୍ ଆସିବ ଆଉ ଯିବୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫାଇନାଲି ଆମର ଟ୍ରେନ୍ ଆସିଯାଇଛି, ତପସ୍ୱିନୀ ଏକ୍ସପ୍ରେସ୍। ବହୁତ ଲେଟ୍ ଇଏ ଯାଏ ଯେଉଁ ଟ୍ରେନ୍, ସେଇଥିରେ ଯାଉଛୁ ଏବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରୀରେ ପହଞ୍ଚିଗଲି। ମୋର ଆକ୍ଚୁଆଲି 300 କିଲୋମିଟରରୁ ମୁଁ ଆସିଛି, ମାନେ ଷ୍ଟେସନଠୁ ଧରିଲେ, ଆଉ ଫାଇନାଲି ପହଞ୍ଚିଗଲି। ଜଗନ୍ନାଥ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପୁରୀରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ପୁରୀର ଯେଉଁ ଷ୍ଟେସନ୍ ଅଛି, ତ ସେଇଠୁ ବର୍ତ୍ତମାନ ମୁଁ ବାହାରିକି ଯାଉଛି। ଚାଲନ୍ତୁ ଯିବା। ପହିଲା ତ ଯେମିତି ହେଲେ ଟିକେ ମାନେ ଫ୍ରେଶ୍ ହେବା। ଫ୍ରେଶ୍ ହେଇ ସାରିଲା ପରେ ତାପରେ ଯିବା, ଜଗା ଦର୍ଶନ କରିବା।
ଦେଖିପାରୁଥିବେ, ଇଏ ଷ୍ଟେସନର ଭିତର ଲୁକ୍ କେମିତି ହେଇଛି। ଆଉ ବାହାରକୁ ଆସିଲା ବେଳକୁ ପୁରା ବହୁତ ବଡ଼ ଗୋଟେ ତିରଙ୍ଗା ପତାକା ଦେଖିଲି। ଦେଖନ୍ତୁ, ଏଇଟା ପୁରୀରେ ଲାଗିଛି, ବହୁତ ବଡ଼ ଏଇଟା।
ଜିନିଷ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ପୁରୀରେ ପୁରା ଜୋରସୋରିକି ଷ୍ଟେସନର କାମ ଚାଲିଛି। ଆହୁରି କିଛି ଏଇଟା ଡେଭଲପ୍ ହେବ। ଷ୍ଟେସନରୁ ବାହାରିକି ଆସିକି ମୁଁ ବର୍ତ୍ତମାନ ଯାଉଛି ବଡ଼ଦାଣ୍ଡକୁ। ଆଉ ଗୋଟେ ଜିନିଷ, ମୁଁ ଆଜି ଅଟୋ ଏମିତି ତ ମାନେ କେଉଁଥିରେ ବି ଯିବିନି, ଯେମିତି ହେବ ଚାଲି ଚାଲି ଯିବି। ବିଶେଷ କିଛି ବାଟ ନାହିଁ, 2 କିଲୋମିଟର ପଡ଼ିବ ଏଠୁ ବଡ଼ଦାଣ୍ଡ। ଆଉ ଗୋଟେ ସର୍ଟ ରାସ୍ତା ବି ଅଛି, ସେ ରାସ୍ତାରେ ପଳେଇବି। ଆଉ କାହିଁକିନା ମୋ ପାଖରେ ବର୍ତ୍ତମାନ ଟ୍ରେନ୍ ଟିକେଟ୍ କାଟିଲି, 110 ଦେଇକିନା ଗୋଟେ କାଟିଲି। ଆଉ ରାତିରେ ଆସିଲି। ଆଉ ଘରୁ ଆକ୍ଚୁଆଲି ପାଣି ବୋଟଲ ବି ଧରିକି ପଳେଇ ଆସିଥିଲି। ମୋ ଘରୁ ଧରିକି ଆସିଥିଲି 500 ଟଙ୍କା, ତ ଆପଣମାନେ ଦେଖିଥିବେ। ଆପଣଙ୍କୁ ଦେଖାଉଛି ଆଉ କେତେ ରହିଛି। ଆଉ ରହିଲା 390। ସେ 390କୁ ମୁଁ କେମିତି ୟୁଜ୍ କରିବି ଆଉ କେମିତି ସେଇଥିରେ ମାନେ ଘରକୁ ଯିବି, ସେଇଟା ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଫାଷ୍ଟ ଆମେ ଯିବା ବଡ଼ଦାଣ୍ଡକୁ, ମାନେ ଜଗାକୁ, ମାନେ ମାଉସୀ ଗୁଡ଼ିରେ ତ ଅଛନ୍ତି, ତ ସେଠିକି ବି ଯିବା, ଜଗାକୁ ଦର୍ଶନ କରିବା ଆଉ ଆସିବା। ଯାଉ, ବଡ଼ଦାଣ୍ଡରେ ପହଞ୍ଚି ଯାଉଛି। ତ ଇଏ ହେଉଛି ଆମର ମାନେ ପୁରୀ ବଡ଼ଦାଣ୍ଡ। ତ ଯାଉଛି ମୁଁ, ଯିବା। ଫାଷ୍ଟ ମୁଁ ଆକ୍ଚୁଆଲି ଦେଖୁଛି ଗୋଟେ ଗାଧେଇବି। ଗାଧେଇ ସାରିଲା ପରେ ତାପରେ ଯିବି। ଫ୍ରେଣ୍ଡ, ସେଠୁ ପୁରା ମାନେ ଶ୍ରୀମନ୍ଦିର ପୁରା ଦେଖାଯାଉଛି। ଜୟ ଜଗନ୍ନାଥ। ତ ଏଠି ବର୍ତ୍ତମାନ ତ ଠାକୁର ଅଛନ୍ତି ତାଙ୍କ ମାଉସୀ ଘରେ, ତ ସେଠିକି ଯିବା। ମୁଁ ଭାବୁଛି ସେଠୁ ଆସି ସାରିଲା ପରେ ଇଆଡ଼େ ସବୁ ପୁରା ବୁଲିବା। ଆଉ ଗାଧୋଇବା ପାଇଁ ମୁଁ ଦେଖୁଛି ଆକ୍ଚୁଆଲି କେଉଁଠି ଗୋଟେ ଶୌଚାଳୟ, ସେଠି ଗାଧେଇକି, ମାନେ ଗୋଟେ ଶୌଚାଳୟ ଥିଲା, ସେଠି ଗାଧେଇଲି। ଗାଧେଇକି ଏବେ ବର୍ତ୍ତମାନ ଯାଉଛି ଗୁଣ୍ଡିଚା ମନ୍ଦିର ସାଇଡ଼୍। ଆଉ ଠାକୁରଙ୍କୁ ଦେଖିବା, ଦର୍ଶନ କରି ହେଉଛି ନା ନାହିଁ। ସବୁ ତ ଭକ୍ତମାନେ ସବୁ ଯାଉଛନ୍ତି। ଆଉ ଗାଧେଇଲି, ଗୋଟେ ଫ୍ରେଶ୍ ଲାଗିଲା। ତ ବର୍ତ୍ତମାନ ଯାଉଛି ଦର୍ଶନ କରିବି, ଦର୍ଶନ କରିବା ପାଇଁ। ମାଉସୀ ଗୁଡ଼ିକୁ ଗଲା ବାଟରେ ଦେଖନ୍ତୁ, ଟ୍ରାଫିକ୍ ପୁରା କେତେ ଜୋରେ ପୁରା ଜାମ୍ ହେଇଛି। ଆଉ କେତେ ସାରା ଲୋକ ଦେଖନ୍ତୁ, ଭିଡ଼ ଦେଖନ୍ତୁ କେମିତି ଅଛି, ଅସଂଖ୍ୟ ପୁରା ଭିଡ଼। ହେ ଭଗବାନ! ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଜୋରେ ପୁରା ଧାଡ଼ି ଲାଗିଛି। ଏଠୁ ଯେ ପୁରା କେତେ ମାନେ ଲାଗିଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଏଇଠି ଆମର ରଥ, ତିନି ଠାକୁରଙ୍କର ରଥ ସେଇଠି ଅଛି ଆମର, ଦେଖାଉଛି। ତ ଏଇଠି ଦେଖନ୍ତୁ, ଏତେ ବାଟରୁ ପୁରା ମାନେ ଜଗାକୁ ଦର୍ଶନ କରିବା ପାଇଁ ଦେଖନ୍ତୁ ପୁରା କେତେ ପୁରା ଲାଇନ୍ରେ ରହିଛନ୍ତି। ଆଉ କେତେ ଟାଇମ୍ରୁ ରହିଥିବେ ଖାଲି ଭାବନ୍ତୁ ଲାଇନ୍ରେ। ଆକ୍ଚୁଆଲି ଆମକୁ କେଉଁଠି ଏଇଟା ଚପଲ ରଖିବାକୁ ପଡ଼ିବ ଷ୍ଟାଣ୍ଡ ଯାଇକିନା। ଦେଖନ୍ତୁ, ଦେଖିପାରୁଥିବେ। ଜୟ ଜଗନ୍ନାଥ। ମୋତେ ବି ଯିବାକୁ ପଡ଼ିବ ସେଠିକି, ପୁରା ଲାଇନ୍ ଲମ୍ବେଇକି ତାପରେ ଯିବାକୁ ପଡ଼ିବ, ଜଗାକୁ ଦର୍ଶନ କରିବି। ଆଉ ଦେଖିପାରୁଥିବେ, ଚପଲ ବି ଖୋଲି ଦେଇଛି, ପୁରା ଖାଲି ପାଦରେ ଯାଉଛି ଜଗାକୁ ଦର୍ଶନ କରିବା ପାଇଁ। ମୁଁ ବହୁତ ପୁରା ଏକ୍ସାଇଟେଡ଼। ଯାଏ, ଜଲ୍ଦି ଯାଏ, କାହିଁକିନା ବହୁତ ସାରା ଭିଡ଼, କେତେ ଟାଇମ୍ ଲାଗୁଛି କିଏ ଜାଣେ, ସେ ଜଗା ଜାଣିଛି। ଆଉ ତା ଜାଗାକୁ ଆସିଛି, ସେ ସବୁ ବୁଝିବ। ଆଉ ବହୁତ ଖୁସି ଲାଗୁଛି ଫ୍ରେଣ୍ଡ। ଆକ୍ଚୁଆଲି ମୋର ଏଇଟା ମାନେ ପୁରା ରିସେଣ୍ଟକୁ ରିସେଣ୍ଟ ପୁରା ପ୍ଲାନ୍ ହେଲା, ହେଲା। ତାପରେ ସଡ଼ନ୍କୁ ସଡ଼ନ୍ ପଳେଇ ଆସିଲି। ଆଗରୁ ସେମିତି କିଛି ଆସିବାର ନ ମାନେ ଭାବିନଥିଲି, କିନ୍ତୁ ପଳେଇ ଆସିଲି। ସେ ଜଗାର କରୁଣା, ତା ବିନା ତ କିଛି ବି ହେଇପାରିବନି। ତାର ସବୁ ସେ ହିଁ ସବୁ କରାଉଛି। ତା ଡୋରି ନ ଲାଗିଲେ ଆକ୍ଚୁଆଲି କେହି ବି ଆସିପାରିବେନି ଏଇ ଜାଗାକୁ। ଆଉ ଦେଖିପାରୁଥିବେ କେତେ ସାରା ପୁରା ଭକ୍ତ, ପୁରା ବହୁତ ସାରା ଭକ୍ତ ଏଠି ଅଛନ୍ତି। ସବୁ ଆସିଛନ୍ତି, ସବୁ ପୁରା ଦୂର ଦୂରାନ୍ତରୁ ଆସିଛନ୍ତି ମାନେ ଜଗାକୁ ଦର୍ଶନ କରିବା।
ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ମୁଁ ଆକ୍ଚୁଆଲି ପୁରା ଠାକୁରଙ୍କୁ ପୁରା ଦର୍ଶନ କରିକି ଆସିଲି, ପୁରା ବହୁତ ପାଖରୁ ଦର୍ଶନ କଲି। ଆଉ ସତରେ ମୋତେ ମାନେ ବିଶ୍ୱାସ ହେଉନି ମୁଁ ଠାକୁରଙ୍କୁ ଦର୍ଶନ କଲି, ମାନେ ବହୁତ ସାରା ପୁରା ଶାନ୍ତି ଲାଗିଲା। ଆଉ ଗୋଟେ ଜିନିଷ, ସେଇଠି ଟଙ୍କ ତୋରାଣି ମାନେ ପିଇଲି, ଆଉ ତାପରେ ଆମର ଯେଉଁ ଠାକୁରଙ୍କର ଭୋଗ ଅଛି, ଆମର ମହାପ୍ରସାଦ, ସେଇଟା ବି ଖାଇଲି। ଆଉ ପଛପଟ ସାଇଡ଼ରେ ଦେଖିପାରୁଥିବେ ତିନି ରଥ ହେଲା, ଆଉ ସମୁଦ୍ର ପୁରା ଲୋକ ସବୁଆଡ଼େ ପୁରା ଘେରି ରହିଛନ୍ତି ପ୍ରଭୁଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଗୋଟେ ଜିନିଷ, ଜୋତା ଆକ୍ଚୁଆଲି ମୋର ଗୋଟେ ପ୍ରୋବ୍ଲେମ୍ ହେଉଥିଲା, ଏ ଯେଉଁ ଜୋତା ଷ୍ଟାଣ୍ଡରେ ରଖିବା ପାଇଁ, ମୋର ଲଗେଜ୍ ମାନେ ବ୍ୟାଗ୍ ଆଉ କ୍ୟାମେରା ଫ୍ୟାମେରା ସବୁ ରଖିବା ପାଇଁ ସେଠି ବହୁତ ମାନେ ଦୁଇଟା କି ଦୁଇଟା ତିନିଟା ଦୋକାନ ଅଛି, ତିନିଟା ସେମାନେ ସବୁ ରଖୁଛନ୍ତି। ବାକି ଗୋଟେ ଜିନିଷ ବହୁତ କଷ୍ଟର ସହକାରେ ସେମାନେ ଆକ୍ଚୁଆଲି ମନା ବି କରିଦେଉଛନ୍ତି ରଖିବୁନି। ଆକ୍ଚୁଆଲି ଏ ସାମାନ ଗୁଡ଼ାକ ଆକ୍ଚୁଆଲି କେଉଁଠି ରଖୁ, ମୋବାଇଲ କେଉଁଠି ରଖୁ, ଏସବୁ ଜିନିଷ ମୁଁ ଏମିତି ଭାବୁଛି, ଜଗା ମୁଁ ଦର୍ଶନ କରିପାରିବି କି ନାହିଁ, ଏସବୁ ଜିନିଷ ମୋ ମାଇଣ୍ଡରେ ମୁଁ ଭାବୁଛି, ଦର୍ଶନ କରିପାରିବି କି ନାହିଁ, ଏସବୁ ଜିନିଷ କେଉଁଠି ରଖିବି, ଜଗା ତୁ ହିଁ ସବୁ କର, ମାନେ ତୋ ପାଖକୁ ଆସିଛି, ମୁଁ ଯେମିତି ହେଲେ ଦର୍ଶନ କରିବି। ଜଷ୍ଟ ଟିକେ ଆଗକୁ ଯାଇଛି, ଦେଖିପାରୁଥିବ ସେଇ ପଛ ସାଇଡ଼୍ରେ ସେଇଠି ଗୋଟେ ଜୋତା ଷ୍ଟାଣ୍ଡ ଥିଲା, ଆଉ ସେଇଠି ଆକ୍ଚୁଆଲି ମୋର ସବୁ ଯାହା ବି ସାମାନ ଥିଲା ସେଇଟା ରଖିଲି। ଆଉ ଜଗାକୁ ପୁରା ବହୁତ ଭଲରେ ଭଲରେ ମାନେ ଦର୍ଶନ କଲି। ଆଉ ପୁରା ସତରେ ପୁରା ମନ ଆତ୍ମା ପୁରା ସବୁ ପୁରା ଶାନ୍ତ ହେଇଯାଉଛି। ଚାଲନ୍ତୁ ଯିବା ଆଉ ଠାକୁରଙ୍କୁ ଦେଖିବା। ଆଉ ତିନି ରଥ ଯେଉଁଟା ମୁଁ ଟିଭିରେ ଦେଖୁଥିଲି ପ୍ରାୟତଃ, ଆମର ଯେଉଁ ଅଛି ଜଗନ୍ନାଥ ଟିଭି, ତ ସେଇଥିରେ ମୁଁ ସକାଳୁ ମର୍ଣ୍ଣିଂରେ ମୁଁ ସବୁବେଳେ ଦେଖେ। ଆଜି ପୁରା ସାମ୍ନା ସାମ୍ନି ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଆଉ ଦେଖିବା। ଆଉ ଯେଉଁମାନେ ବି ମାନେ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁରା ମାନେ ଏତେ ଖୁସି ଲାଗୁଛି, ବହୁତ ଖୁସି, ଖୁସି ଭିତରେ ମୁଁ ପୁରା ହଜି ଯାଉଛି। ଆଉ ଜଗାକୁ ଦର୍ଶନ କଲି, ତିନି ଠାକୁରଙ୍କୁ ଦର୍ଶନ କଲି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଯିବା ଏବେ ଶରଧାବାଲିକୁ, ସେଇଟା ଆପଣଙ୍କୁ ଦେଖେଇବି, ବୁଲିକି ଆସିବା। ଜୟ ଜଗନ୍ନାଥ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପୁରା ଭିଡ଼। ଆଉ ଶରଧାବାଲିକୁ ଚାଲନ୍ତୁ ଯିବା। ଏଇଟା ହେଉଛି ଶରଧାବାଲି, ସେପଟେ ସବୁ ଲୋକମାନେ ବସିଛନ୍ତି। ଚାଲନ୍ତୁ ଯିବା ସେଠିକୁ ଆଉ। ଦେଖିପାରୁଥିବେ ଆମର ଠାକୁରଙ୍କ ତିନି ରଥ, ଦେଖନ୍ତୁ ଦେଖନ୍ତୁ, ପୁରା ଛିଡ଼ା ହେଇଛି ସବୁ। ଦେଖନ୍ତୁ ତ, ବହୁତ ପୁରା ପାଖରେ ମୁଁ ଅଛି ପୁରା। ଦେଖନ୍ତୁ, କେତେ ସୌଭାଗ୍ୟ କରିଥିଲି ଠାକୁରଙ୍କୁ ଦର୍ଶନ ପାଇଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ, ଆଜି ସେଇ ଯେଉଁ ରଥ ଟଣା ହେଉଥିଲା, ସେଇ ରଥ ଦେଖିପାରୁଥିବେ, ଯେଉଁଟା ମୁଁ ଟିଭିରେ ଦେଖୁଥିଲି, ଆଜି ସାମ୍ନାସାମ୍ନି ମୁଁ ନିଜେ ଆଜି ସୁଟ୍ କରୁଛି ମୋ କ୍ୟାମେରାରେ। ୟାଠୁ ବଳି ଆଉ ଖୁସିର କିଛି ଜିନିଷ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଘୋଷଯାତ୍ରାର ଷଷ୍ଠ ଦିନ କାଲି, ଗତକାଲି ଥିଲା ହେରା ପଞ୍ଚମୀ। ମାତା ଲକ୍ଷ୍ମୀ ରୋଷ କରି ତାଙ୍କୁ ଜଗନ୍ନାଥ ମହାପ୍ରଭୁ ନ ଆଣିବା ଯୋଗୁଁ ସେ ରୋଷ କରି ଆସି ରଥ ଭାଙ୍ଗିଲେ। ଆଜି ହେଉଛି ରଥର ଦକ୍ଷିଣ ମୋଡ଼। ତେଣୁ ଯେଉଁ ଭକ୍ତମାନେ ପୋଲିସ ହଲିଡେ ବା ଅବକାଶ ଲେନ୍ ସାମ୍ନାରେ ଯେଉଁ ଗାଡ଼ି ଦକ୍ଷିଣ ମୋଡ଼ ହେଇପାରିବ ନାହିଁ, ତେଣୁ ଯେଉଁ ଭକ୍ତମାନେ ମନ୍ଦିର ଯାଉଛନ୍ତି, ଗୁଣ୍ଡିଚା ମନ୍ଦିର, ସେମାନେ ସେଇ ସ୍ଥାନରେ ପାର୍କିଂ ନ କରି ଉପଯୁକ୍ତ ସ୍ଥାନରେ ପାର୍କିଂ କରନ୍ତୁ, ଯାହାଫଳରେ ଦକ୍ଷିଣ ମୋଡ଼ ସମ୍ଭବ ହୋଇପାରିବ। ନଚେତ୍ ଟ୍ରେନ୍ ସାହାଯ୍ୟରେ ଆପଣ ଗାଡ଼ି ଗୁଡ଼ିକୁ ଥାନାକୁ ନିଆଯିବ।
ଫ୍ରେଣ୍ଡସ୍, ମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଘରେ। ଆଉ ମୁଁ ତ ଯାଇଥିଲି, ମାନେ ପୁରୀ ଯାଇଥିଲି, ଯାତ୍ରା ହେଇଥିଲା ଆମର 500 ଟଙ୍କାକୁ ନେଇକିନା ଯାତ୍ରା। ଆପଣମାନେ ଦେଖିଥିବେ, ମୁଁ ବିନା ମାନେ କ'ଣ କି ଆମର ମାନେ ପର୍ସରେ ମୁଁ ଯାଇଥିଲି, ଯାତ୍ରା କରିଥିଲି। ଆଉ କେମିତି ସେଇଟା ଗଲି ତ ଆପଣମାନେ ପୁରା ଦେଖିଲେ ବି। ମୁଁ କେତେ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଇଛି ଯିବା ଆସିବାରେ, ସେଇଟା ଆପଣଙ୍କୁ ଦେଖେଇବି। ଏବେ ଦେଖାଉଛି ଆପଣଙ୍କୁ, ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଉଛି। ଦେଖନ୍ତୁ, ମୁଁ ଯେତେବେଳେ ଫାଷ୍ଟ ଗଲି, ଫାଷ୍ଟ ଯାଇ ସାରିଲା ପରେ ମୁଁ ଟ୍ରେନ୍ ଟିକେଟ୍ ବୁକ୍ କଲି। ଫାଷ୍ଟ ଦେଲି 120 ଟଙ୍କା। ଦେଖନ୍ତୁ, 500 ଟଙ୍କାରୁ 120 ଟଙ୍କା ଦେଲି ଟ୍ରେନ୍ ଟିକେଟ୍ ହେଲା। ତାପରେ ଆମର ଯେତେବେଳେ ମାନେ ପୁରୀ ପହଞ୍ଚିଲି, ପହଞ୍ଚି ସାରିଲା ପରେ ଆଉ ତ କିଛି ନାହିଁ, ଟ୍ରେନ୍ ପୁରା ରାତିରେ ଧରିଲି। ଆଉ ସକାଳୁ ତାପରେ ପୁଣି ଜଗା ଦର୍ଶନ କରିବା ପାଇଁ ଗଲି। ଯେତେବେଳେ ଜଗା ଦର୍ଶନ କରିବା ପାଇଁ ଗଲି, ସେଠି ଆକ୍ଚୁଆଲି ଯେଉଁ ଷ୍ଟାଣ୍ଡ ଥିଲା, କ୍ୟାମେରା ଷ୍ଟାଣ୍ଡ, ଆମର ଜୁତା ଷ୍ଟାଣ୍ଡରେ, ସେଇଠି ମୁଁ ଖର୍ଚ୍ଚ କଲି 60 ଟଙ୍କା। ଦେଖନ୍ତୁ, ପ୍ଲସ୍ 60 କଲି। ତାପରେ ଆମର ସେଇଠୁ ତାପରେ ଯେତେବେଳେ ମନ୍ଦିର ଭିତରକୁ ଗଲି, ଜଗାକୁ ଦର୍ଶନ କଲି, ଠାକୁରଙ୍କୁ ପୁରା ପୁରା ବହୁତ ପୁରା ପାଖରୁ ଦର୍ଶନ କଲି, ବହୁତ ସାରା ପୁରା ମାନେ ଖୁସି ଅନୁଭବ କଲି। ଆଉ ତାପରେ ଗୋଟେ ଜିନିଷ, ସେଇଠି ଆମର ଟଙ୍କ ତୋରାଣି ମିଳୁଥିଲା, ସେଇଟା ପିଇଲି 20 ଟଙ୍କା। ତାପରେ ଆମର ଯେଉଁ ହଁ, ତାପରେ ଆମର ଯେଉଁ ଠାକୁରଙ୍କର ପ୍ରସାଦ ଅଛି, ପ୍ରସାଦ ଖାଇଲି ଆମର 50 ଟଙ୍କା, ସେଇଟା ଥିଲା 50 ଟଙ୍କା। ହଁ, ସେତିକି। ତାପରେ ଆମର ଆସିଲି, ଆଉ ଯେଉଁ ଘରକୁ ଗଲେ ତ ଯେମିତି ହେଲେ, ଆମ ପୁରୀ ଗଲେ ତ ଯେମିତି ହେଲେ ପୁରା ମାନେ ଭୋଗ ପୁରା ଧରିକି ଆସିବାକୁ ହୁଏ। ଭୋଗ ମୁଁ ମୋର ଦେଖିକିନା ମୁଁ କିଣିଲି, ମୁଁ ଭୋଗ କିଣିଲି 50 ଟଙ୍କା ହେଲା। ଭୋଗ ବି ଆପଣଙ୍କୁ ଦେଖେଇଦେବି, ଭୋଗ ବି ଅଛି। ତ ଭୋଗ ଆକ୍ଚୁଆଲି କିଣିଲି 50 ଟଙ୍କା। ତାପରେ ଖାଇବା ପିଇବା ତ ଦେଖିଲେ ଆପଣ, ପୁରା ସେଠି ହେଇଗଲା। ମାନେ ସେଠୁ ଆମର ପ୍ରସାଦ ଖାଇଥିଲି, ମହାପ୍ରସାଦ ଖାଇଥିଲି ଆଉ ଗାଧେଇକି ପୁରା 10ଟା ବେଳେ। ଆଉ ସେଠି ଶୌଚାଳୟ ବି ଥିଲା, ସେଇଠି ପୁରା ଗଭର୍ଣ୍ଣମେଣ୍ଟର ଥିଲା।
ସେଇଟା ଫ୍ରି ଥିଲା। ସେଇଠି ପୁରା ଗାଧୁଆ ପାଧୁଆ କରିଦେଲି। କରିଦେଇ ସାରିଲା ପରେ ତାପରେ ଜଗନ୍ନାଥକୁ ଦର୍ଶନ କଲି ଆଉ ସେଠି ଠାକୁରଙ୍କର ପ୍ରସାଦ ଖାଇକି ତାପରେ ମୁଁ ବାହାରିକି ଗଲି ସମୁଦ୍ର। ଏମିତି ବୁଲାବୁଲି କରିକି ଫେରିଲା ବେଳକୁ ବାଟରେ ଆକ୍ଚୁଆଲି ଭକ୍ତମାନେ ଦେଉଥିଲେ, ପ୍ରସାଦ ଦେଉଥିଲେ, ତ ସେଇଟା ପୁଣି ମାନେ ପାଇଲି, ଯେଉଁ ସେଇଟା ଖାଇଦେଲି, ମୋର ହେଇଗଲା। ପୁଣି ଏଥର ଯେତେବେଳେ ଆସିଲି ମୁଁ 4ଟା ବେଳକୁ ଯେତେବେଳେ ବାହାରି, ହଁ, 4ଟା ବେଳକୁ ଯେତେବେଳେ ବାହାରିକି ଆସିଲି, ଆସିଲା ବାଟରେ ପୁଣି ଟ୍ରେନ୍ ଟିକେଟ୍ ମାନେ ଥିଲା, ମୋତେ ପଡ଼ିଲା 100 ଟଙ୍କା। ପୁଣି ଟୋଟାଲ ମୋର ହେଇଛି, ଖର୍ଚ୍ଚ ହେଇଛି 400 ଟଙ୍କା। ଦେଖିପାରୁଥିବେ, ପୁରା 400 ଟଙ୍କା ଖର୍ଚ୍ଚ ହେଇଛି। ଆଉ ବଳିଛି ମୋ ପାଖରେ 100 ଟଙ୍କା। ଏଇ 100 ଟଙ୍କା ବଳିଥିଲା। ଏଇ 100 ଟଙ୍କା ଦେଖନ୍ତୁ, ଏଇଟା ବଳିଛି। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଯେଉଁମାନେ କୁହନ୍ତି ପଇସା ନାହିଁ, ଏମିତି ସେମିତି, ମାନେ ଦେଖନ୍ତୁ, ଯଦି ଜଣେ ମାନେ ଲକ୍ଷେ କମାଇଲେ କି କୋଟିଏ କମାଇଲେ ବି ସେ ଜଗା ମାନେ ଦର୍ଶନ କରିପାରିବ ନାହିଁ। କାହିଁକି ନା ଯଦି ଜଗାର ଡୋରି ନ ଲାଗିଛି ସେ ତାହେଲେ କେବେ ବି ସେ ଦେଖିପାରେ ମାନେ ଯାଇପାରିବ ନାହିଁ। ପଇସା ହାତରେ ଥାଉ ଆଉ ଜଣଙ୍କ ପାଖରେ କିଛି ବି ପଇସା ନଥାଉ, ଜଗାକୁ ମାନେ ଦର୍ଶନ କରିବାର ଅଛି, ସେ ଜଗା ଯେମିତି ହେଲେ ବି ତାକୁ ପୁରା ଟାଣିକି ମାନେ ତା ଡୋରି ଲଗେଇଦେବ, ସେ ଅଟୋମେଟିକ୍ ଯିବ। ଏଇଥିରୁ ଗୋଟେ ଜିନିଷ ଶିଖିବାକୁ ମିଳିଲା ଯେ ଯାହାର ଭକ୍ତି ଅଛି ସେ କିଛି ନାହିଁ, ମହାପ୍ରଭୁ ସମସ୍ତଙ୍କୁ ଜାଣିଛନ୍ତି। ହେଲା, ଆମର କିଛି ଟଙ୍କା ପଇସା ଦରକାର ନାହିଁ, ସେ ସବୁ ମାନେ ସାରା ବିଶ୍ୱ ଚଳାଉଛନ୍ତି, ତ ଆମକୁ କ'ଣ ପାଇଁ ମାନେ ଚଳେଇ ପାରିବେନି? ମୁଁ ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ନେଇକିନା ଯାଇଥିଲି ଯେ ଆକ୍ଚୁଆଲି ଟଙ୍କା 500ରେ ଯଦି ଜଣେ ଯାଇକି ଆସିକି ଫେରିପାରିବ କି? ଆଉ ଗୋଟେ ଦେଖନ୍ତୁ, ମହାପ୍ରଭୁଙ୍କର ଏତେ ମାନେ ଅପାର ମାନେ କରୁଣା, ତାଙ୍କ ଦୟାରୁ ଦେଖିପାରୁଥିବେ 100 ଟଙ୍କା ପୁରା ମୋର ପୁରା ବଳିଛି। ପୁରା 100 ଟଙ୍କା ଏଇଠି ଦେଖନ୍ତୁ, ପୁରା 100 ଟଙ୍କା ପୁରା ଟୋଟାଲ ଯାହା ଯାହା ଖର୍ଚ୍ଚ କଲି ସେଇଟା। ଆଉ ଆସିଲା ବେଳକୁ ତ ଗୋଟେ ଜିନିଷ ସେଇଟା କାଉଣ୍ଟିଂ କରିନି, କାହିଁକିନା ଯେଉଁ ବାଇକ୍ରେ ପେଟ୍ରୋଲ, ସେଇଟା ତ ବାଇକ୍ରେ ଥିଲା ନା ପେଟ୍ରୋଲ, ତ ସେମିତି ନାହିଁ। ମୁଁ ଗୋଟେ ଦିନ ପୁରା ବୁଲିଲି, ପୁରା ଗୋଟେ ଦିନ ଯାଇକି ଟ୍ରେନରେ ଯାଇକିନା ଜଗାକୁ ଦର୍ଶନ କଲି, ସବୁଆଡ଼େ ବୁଲାବୁଲି କଲି, ତାପରେ ଆସିଲି, ମୋର ଖର୍ଚ୍ଚ ହେଇଗଲା 400 ଟଙ୍କା। ଆଉ ଗୋଟେ ଜିନିଷ ସେଠି ଆକ୍ଚୁଆଲି ଆମେ ଯଦି ଜଣେ ଚଳିବା ପାଇଁ, ତା ବୋଲା ନୁହେଁ ଯେ ଯଦି ଏମିତି ବାହାର ସବୁ ଜିନିଷ ଯଦି କିଣାକୁଣି କରିବା ପାଇଁ ସେଇଟା ହେବନି। ମୁଁ ଭୋଗ ତା ଭିତରେ ବି ଦେଖନ୍ତୁ, ମୁଁ ସେଇଥିରେ ଲେଖିଛି, ଆମର ଭୋଗ ବି ଦେଇଛି, ଆଡ଼୍ କରିଦେଇଛି। ତ ସେ ଭିତରେ ମୋର ଖର୍ଚ୍ଚ ହେଇଛି 400 ଟଙ୍କା, ପୁରା କଣ୍ଟକୁ କଣ୍ଟ ପୁରା 400 ଟଙ୍କା ଖର୍ଚ୍ଚ ହେଇଛି। ଦେଖିପାରୁଥିବେ 100 ଟଙ୍କା, ମାନେ ସତରେ ପୁରା ବହୁତ ଖୁସି ଲାଗୁଛି। ଏତେ ଖୁସି ମୁଁ ସେଇଟା ମୁଁ ମାନେ ଏକ୍ସପ୍ଲେନ୍ ମାନେ କରିପାରିବିନି। ଆଉ ଗୋଟେ ଜିନିଷ, ଆପଣମାନେ ପ୍ରକୃତରେ ଯଦି ଜଗନ୍ନାଥ ଭକ୍ତ ହେଇଥିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଭଲ ପାଉଥିବେ, ଏଇ ଭିଡ଼ିଓଟାକୁ ମାନେ ସେୟାର କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କ ନେଇକି ସମସ୍ତେ କରନ୍ତୁ। ଆଉ ଗୋଟେ ଜିନିଷ, ମୁଁ ଯାହା ହଉ ପଳେଇ ମାନେ ଜଗାକୁ ଦେଖିନା ପଳେଇ ଆସିଲି। ଆଉ ଗୋଟେ ଚ୍ୟାଲେଞ୍ଜ ନେଇନା ଯାଇଥିଲି। ଚ୍ୟାଲେଞ୍ଜ ମାନେ ଏତିକି ଯେ ଜଣେ ଯଦି ଚାହିଁବ ସିଏ ମାନେ ଜଗାକୁ ଦର୍ଶନ କରିକି ଆସିପାରିବ କି ନାହିଁ। ଆଉ ଯଦି ଆପଣମାନଙ୍କୁ ବି କହୁଛି, ଜଷ୍ଟ ଯଦି ଆପଣଙ୍କର ଭଗବାନ ମାନେ ଠାକୁରଙ୍କର ଯଦି କରୁଣା ହୁଏ, ସିଏ ନ ମାନେ ସିଏ ହିଁ ବାଟ କଢ଼େଇବ କେମିତି ଆପଣ ଯିବେ, କେମିତି ଦେଖିବେ, କେମିତି ଦର୍ଶନ କରିବେ। ଯଦି ଜଣେ ଚାହିଁବ ବି ସେମାନେ ଦେଖିକି ଆସିପାରିବ। ସେ ଜଗା ଯଦି ଡୋରି ଲଗେଇଲା, ତାକୁ ସେତିକି ମାନେ ବୁଦ୍ଧି ଜ୍ଞାନ ଦେଇକି ତାକୁ ଠିକ୍ ରାସ୍ତାରେ ନେଇକି ଠିକ୍ ରାସ୍ତାରେ ଆଣିକି ଥୋଇଦେବ। ତ ସମସ୍ତେ ଗୋଟେ ଏଇଥିରେ ଗୋଟେ ମାନେ ଦେଖନ୍ତୁ, ମାନେ ଗୋଟେ ପରୀକ୍ଷା କଲା ଟାଇପ୍ର। ମୁଁ ଆକ୍ଚୁଆଲି ସେଠି ଖାଇବା ପାଇଁ ଯେତେବେଳେ ଗୋଟେ ହୋଟେଲରେ ପଚାରିଲି, କାହିଁକିନା ମୋତେ ଆସିବା ପାଇଁ ଟ୍ରେନ୍ ଟିକେଟ୍ କେତେ ପଡ଼ୁଛି ସେଇଟା ମୁଁ ଜାଣିନଥିଲି ମୋ ପାଖରେ। ଆଉ ଯେମିତି କହିଲି କି ମୋର 400 ଟଙ୍କା ପୁରା ଖର୍ଚ୍ଚ ଯଦି ହେବା ପାଇଁ ଯାଉଥିଲା, ସରି, 300 ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଯେମିତି ପଇସା ଥିଲା, ଗୋଟେ ହୋଟେଲକୁ ଗଲି ଖାଇବା ପାଇଁ ସାଧା ମିଲ୍, ସେଠି ଆକ୍ଚୁଆଲି କହିଲେ 80 ଟଙ୍କା ନା ମାନେ କେତେ କହିଲେ। ମୁଁ ତାପରେ ମୁଁ ଭାବିଲି ଆକ୍ଚୁଆଲି ମୋ ବଜେଟ୍କୁ ହେବ କି ନାହିଁ। ମୁଁ କହିଲି ନା, ଖାଇବିନି। ଜଗା ମାନେ ପୁରୀ ଧାମ ଆସିଛି ମାନେ ସିଏ ଯେଉଁଟା ମାନେ ଯେଉଁଠି ହେଲେ ସେ ଯୋଗାଡ଼ କରିବ। ସେ ଜଗା ସବୁ କିଛି ଜାଣିଛି। ଆଉ ମୁଁ ତ କେତେ ଟଙ୍କାରେ ଆସିଛି, କ'ଣ ଆସିଛି, ତାକୁ କିଛି ବି ମାନେ ଅଛପା ନାହିଁ। ସେ ତ ଜାଣିଛି ମୁଁ ଫାଷ୍ଟ ତା ନାଁ ଧରିକି ଆସିଛି, ଆଉ ଯେମିତି ହେଲେ ହେଇଯିବ ମାନେ ମୋର ବିଶ୍ୱାସ ଥିଲା। ଆଉ ବାଟରେ ଆସିଲା ବେଳକୁ ସେଠି ଗୋଟେ ମାନେ ପ୍ରସାଦ ଦିଆ ହେଉଥିଲା, ମୁଁ ସେଠି ଯାଇକିନା ବିନା ମୂଲ୍ୟରେ ଯେଉଁଟା ଦେଉଥିଲେ ସେଇଟା ଖାଇକି ପୁରା ରହିଗଲି ମୋର ହେଲା। ବିଶେଷ କିଛି ମୋର ପଇସା ଖର୍ଚ୍ଚ ହେଇନି, 400 ଟଙ୍କାରେ ପୁରା ପୁରୀ ଧାମ ପୁରା କମ୍ପ୍ଲିଟ୍, ଆଉ 100 ଟଙ୍କା ବଳିଲା ହେଲା। ଆଉ ଭିଡ଼ିଓଟା କେମିତି ଲାଗିଲା ଆଉ ଏଥିରୁ ଆପଣମାନେ କ'ଣ ଶିଖିଲେ, ମୋତେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରେ କି ଫ୍ରେଣ୍ଡସ୍ ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖା ହେବା। ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଆଉ ଗୋଟେ ଆମର ଆସିବ, ଏଇଟା ତ ପାର୍ଟ ଦେଖ, ପାର୍ଟ ପାର୍ଟ କରିକି ଦେବା। ତାପରେ ଆମେ ନମିତା ଦିଦିଙ୍କ ସହିତ, ଆମର ଯେଉଁ ନମିତା ଅଗ୍ରୱାଲ ଅଛନ୍ତି, ତ ତାଙ୍କ ସହିତ ବି ମୋର ଦେଖା ହେଇଛି, ସେଇ ଭିଡ଼ିଓ ବି ଯିବ, ଖୁବ୍ ଶୀଘ୍ର ଯିବ। କାହିଁକିନା ଏତେ ପୁରା ମାନେ ଲଙ୍ଗ କଲେ ମାନେ ଠିକ୍ ହେବନି। ତାଙ୍କ ସହିତ ମୁଁ କେମିତି ଦେଖା କଲି, କେମିତି ତାଙ୍କ ସହିତ ଫଟୋ ଉଠେଇଲି ଆଉ ତାଙ୍କ ସହିତ କେମିତି କଥା ହେଲି, ସେଇଟା ବି ପୁରା ଭିଡ଼ିଓ ଆସିବ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ମାନେ ଆମର ନେକ୍ସଟ ଭିଡ଼ିଓରେ ସେଇଟା ଦେଖିବାକୁ ପାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, bye.